ଏଠି ଦିଟା ପିଲା ବାଡ଼ାବାଡ଼ି ହେଇଗଲେଣି ହେ ଦୂରରେ। ଲୋକମାନେ ଟିକେ ଦେଖନ୍ତି ଯେ ଆରେ କ'ଣ କ୍ୟାମେରା ଧରି କ'ଣ କରୁଛି, ବୁଲୁଛି।
Your school starts at 7:30 a.m. and you finish around 2 p.m.
Literally ମୁଁ ଯେଉଁ ସର୍ଟକଟ୍ ନେବା ଚକ୍କରରେ ମୁଁ ଏମିତି ବଡ଼ ଉଠାଣି ଗୋଟେ ଚଢ଼ୁଛି ଯେ ବର୍ତ୍ତମାନ ମାଇନସ୍ ଟେମ୍ପରେଚରରେ ମୋତେ ବର୍ତ୍ତମାନ ସ୍ୱେଟିଂ କଲିଣି ମୁଁ। ଫୋର୍ଟ୍ରେସ୍ ବର୍ତ୍ତମାନ ବାହାରିକି ମୁଁ ଯାଉଛି ସିଟି ଆଡ଼କୁ। ରାସ୍ତା ପୁରା ଡେଞ୍ଜରିୟସ୍, ତଳେ ପୁରା ଘାଇ। ଭଲ ଜାଗା ଥିଲା, ହଁ, ସୁନ୍ଦର ଫର୍ଟ୍ରେସ୍ ଥିଲା, ଟିକେ ହାଇଟ୍ରେ ଥିଲା, ବଟ୍ ଷ୍ଟିଲ୍ ଫାଇନ୍, ଆସିକି ଭଲ ଲାଗିଲା। ପୁରା ସିଟିଟା ଦେଖାଯାଉଥିଲା ଉପରୁ। ଜୋରସେ ଭୋକ ଲାଗିଲାଣି, ଜଲ୍ଦି ଯିବା, କ'ଣ ଟିକେ ଖାଇବା, ତାପରେ ଟିକେ ବସିବା ଗୋଟେ ଜାଗାରେ ଶାନ୍ତିରେ। ଓହ୍ଲିବା ପାଇଁ ମଜା ଲାଗୁଛି, ଲାଗୁଛି ଅଟୋମେଟିକ୍ ମୁଁ ତଳକୁ ଖାଲି ଯାଉଛି, ମୋତେ କେହି ରୋକି ନାହାନ୍ତି। ସେ ଖରା ଯୋଉ ଆଜି ମୁଁ କହୁନଥିଲି ହେଇଛି, ଏଠି ଦେଖାଯାଉଛି କେମିତି ସିଟି ଏଇଠି। ମାନେ ଏତେ ଖୁବସୁରତ ସହରଟା, ଆରେ ଖାଲି ଦେଖିବାକୁ ହିଁ ମଜା ଲାଗୁଛି, ଖୁସି ଲାଗୁଛି, ଖାଲି ଦେଖିବାକୁ ହିଁ ଭଲ ଲାଗୁଛି। ପୁରା ସିନ୍ ଗୁଡ଼ା ମାନେ ପାହାଡ଼ ଉପରେ ଛୋଟ ଛୋଟ ଘର, ସମସ୍ତେ ପୁରା ସିଟିଟା ହେଉଛି ତଳେ, ଉପରେ ସବୁ ଘର, ସମସ୍ତେ ସେଇ ପାହାଡ଼ ଉପରେ ରହନ୍ତି। ଏମାନଙ୍କୁ ବି ବୋର୍ ଲାଗୁଛି ଅବଶ୍ୟ, ଆମକୁ ଟୁରିଷ୍ଟ ବୋଲି ଆମକୁ ଭଲ ଲାଗୁଛି। ଏଇ ଛୋଟ ଛୋଟ ପିଲାମାନେ ତାଙ୍କ କୁକୁରଙ୍କୁ ଖେଳଉଛନ୍ତି। ତା ନାଁ ହେଉଛି Max. Say hi.
Hi.
What's your name?
Christina.
Christina, and you?
Jovana.
Yori.
Jovana.
Jovana.
Giovanna. Oh, hi. I'm Atman. Nice to meet you.
Is this Jovana? Okay, two Jovana.
You make videos for YouTube.
I make videos for YouTube.
What is the name of your channel?
What's up, Atman?
You can type.
Yes, I have English. This one.
Oh, thank you.
Yeah.
Max.
Max is a strong boy.
Yes.
It's Johnny, Kiki, and Blackie.
Uh-huh. Wow.
Hi, Johnny, Kiki, and Blackie. Johnny.
ଏଇଟା ହଉଛି ତାଙ୍କର ଛୋଟ ପିଲାଙ୍କର ସ୍କୁଲ। ଏଠି ଦିଟା ପିଲା ବାଡ଼ାବାଡ଼ି ହେଇଗଲେଣି ହେ ଦୂରରେ।
Johnny.
Hey, Johnny.
Hey, Johnny is a really good boy.
Yeah, Johnny.
Yeah.
Yeah, he's really good.
This is school dogs.
Yeah.
Not school, but they don't have.
Oh,
Yes.
da.
Fui, fui.
Oh, he's excited.
And all dogs are men.
My dog is scared.
Ah, because he's very small and cute.
Yeah.
This is cool dog because so many kids, so many hens give a hunger for day.
Uh-huh. ଉଜିସରେ କିଛି ତା ମୁଁ ଯୋଉ ଫର୍ଟ୍ରେସ୍ ଯାଇଥିଲି, ସେଠୁ ଫେରିଲା ବେଳେ ମୋର କେତେ ସାଙ୍ଗ ମାନେ ଛୋଟ ଛୋଟ ପିଲାମାନେ ସବୁ କୁକୁରମାନଙ୍କୁ ଖେଳଉଥିଲେ।
Ića Vika plaš.
ତ ମୁଁ ଭାବିଲି କୁଆଡ଼େ ଆଉ ଯିବି, ସିଟିରେ ଖାଇବି କ'ଣ, ଏମାନଙ୍କ ସହିତ ଟିକେ ବସିକି କଥାବାର୍ତ୍ତା ହେଇକି ଟିକେ ଜାଣେ ତାଙ୍କ ସ୍କୁଲ ଫୁଲ କେମିତି କ'ଣ କେମିତି ସବୁ, ସେଇ ବିଷୟରେ ଟିକେ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି। ସୋ ଆମେ ବର୍ତ୍ତମାନ ଗୋଟେ ପାର୍କରେ ବର୍ତ୍ତମାନ ଆସିକି ଅଛୁ, ଯୋଉଠି ଏମାନେ ତାଙ୍କର ସବୁ କୁକୁରମାନଙ୍କୁ ଏଇଠି ମାନେ ଖେଳାନ୍ତି।
Ona nije naučila.
Bukvalno, da ja se naučila ili iz privatnog prijevoza ili.
Show ମୁଁ ତାଙ୍କୁ ପଚାରୁଥିଲି ଯେ ମାନେ ଇଣ୍ଡିଆ ବିଷୟରେ କ'ଣ ତାଙ୍କ ସ୍କୁଲରେ ପଢ଼ୁଛନ୍ତି, ଜିଓଗ୍ରାଫିରେ ହଉ କି ହିଷ୍ଟ୍ରିରେ ହଉ। ତ ସେମାନେ ଟିକେ ଡେସ୍କ୍ରାଇବ୍ କରୁଥିଲେ ଯେ ଆମେ ଜିଓଗ୍ରାଫିରେ ପଢ଼ୁ ଇଣ୍ଡିଆନ୍ ମାଉଣ୍ଟେନ୍ ବିଷୟରେ, ତା ରିଭର ବିଷୟରେ, ଆଉ ଏଇସବୁ ବିଷୟରେ। ଆଉ ମୁଁ ତାଙ୍କୁ ପଚାରୁଥିଲି ଯେ କ'ଣ କହନ୍ତି ତମକୁ ସ୍କୁଲରେ ଯେ ଭଲ କି ଖରାପ କି କ'ଣ।
I see in Serbia a lot of people have dogs.
Oh, yes.
I think it's quite common here, right?
Because
We are love animals.
in last century and don't last 200 years ago, Serbia is a totally village city. All the people are villagers or if they live in villages, towns or cities are not adorable for people. And now people in Serbia love animals.
Yeah.
Max, Dođi, dođi Max. Come on. Dođi. And I think Serbian language is so hard. Max, hey, dođi.
Hey, he is very good. Yeah? Whenever you call Max come, he comes.
Yes, I call Dođi is for come on, Max. In I know Serbian, we could go then.
Yeah, of course, yeah.
Max, Dođi. This is Živko, this small dog.
ମୋ ସାଙ୍ଗମାନେ ସବୁ ପଳେଇଲେ, ତାଙ୍କ ଡଗ୍ ମାନଙ୍କୁ ସେମାନେ ସବୁ ବୁଲିବାକୁ ନେଇଥିଲେ। ତ ବର୍ତ୍ତମାନ ସେମାନେ ଗଲେ ଖାଇବା ପାଇଁ, ବର୍ତ୍ତମାନ ମୁଁ ବି ଯାଉଛି ଖାଇବା ପାଇଁ। ଆଉ ଏମାନଙ୍କ ସହିତ ମିଶିକି ବି ବହୁତ ଭଲ ଲାଗିଲା, ଟିକେ ଟାଇମ୍ ପାସ୍ ବି ହେଲା। ସବୁ ଲୋକମାନେ ଏଇଠି ଟିକେ ମାନେ ୟୁରୋପିଆନ୍ କଣ୍ଟ୍ରି, ବଟ୍ ଷ୍ଟିଲ୍ ଲୋକମାନେ ଟିକେ ଦେଖନ୍ତି ଯେ ଆରେ କ'ଣ କ୍ୟାମେରା ଧରି କ'ଣ କରୁଛି, ବୁଲୁଛି। ମାନେ ଜେନେରାଲି ଇଣ୍ଡିଆରେ ଟିକେ ଲୋକମାନେ ଅନ୍ୟମାନଙ୍କୁ ଟିକେ ଦେଖନ୍ତି ଯେ କିଏ ଏଇଠି ଆସିଛି, କ'ଣ ଆସିଛି, କିନ୍ତୁ ଏଇଠି ବି ଟିକେ ସେଇଭଳିଆ ଚାଲେ। ଆକ୍ଚୁଆଲି ମୋତେ ମୋର ଗୋଟେ ସାଙ୍ଗ ମିଳିଲା ଇଭା, ମୁଁ ତାଙ୍କୁ ପଚାରୁଥିଲି ଏଠି କ'ଣ ଭଲ ଖାଇବାକୁ ମିଳେ, ତ ସିଏ ମୋତେ ସଜେଷ୍ଟ କରିଥିଲେ ଗୋଟେ ଜାଗାକୁ। ତ ସିଏ ବର୍ତ୍ତମାନ କହିବ ଯେ ଏଇଠି ସ୍କୁଲ ଗୁଡ଼ା କେମିତି ଚାଲେ ଦୁଇଟା ସିଫ୍ଟରେ, ମର୍ଣ୍ଣିଂ ଆଣ୍ଡ ଇଭିନିଂରେ। So can you please, Iva, tell me how do your school works like in two shifts?
Yes. We have two shifts, and if you are first shift, you go this way.
Yeah.
Your school starts at 7:30 a.m. and you finish around 2 p.m. And then other kids come for second shift, and your classes start at 2 p.m. and you finish around 8 p.m.
ତ ତାଙ୍କର ଗୋଟେ ମର୍ଣ୍ଣିଂ 7:30ରୁ 12ଟା ଯାଏଁ ଗୋଟେ କ୍ଲାସ୍, ଆଉ ଗୋଟେ 2ଟାରୁ 8ଟା ତାଙ୍କର ସ୍କୁଲ। So which one you prefer?
I prefer second shift because for me personally, it's easier to study for a test before school, while if I'm first shift, I have to study the day before.
Okay.
So this is a place.
Sir, ମୋ ସାଙ୍ଗ ଇଭା ଗୋଟେ ଡିଶ୍ଟେ ମୋତେ ରେକମେଣ୍ଡ କରିଥିଲା, କମ୍ପ୍ଲେଟ୍ ଲେପିଞ୍ଜାନା ଏମିତି କ'ଣ ଗୋଟେ, ବହୁତ ଡିଫିକଲ୍ଟ ନେମ୍ ପ୍ରୋନାଉନ୍ସ କରିବା ପାଇଁ। ତ ତାଙ୍କୁ ମୁଁ ଦେଖେଇଥିଲି, ସେମାନେ ବର୍ତ୍ତମାନ ଆଣିବାକୁ ଯାଇଛନ୍ତି। ତ ଏଇଠି ଏମିତି ଖାଇବା ସବୁ ଥାଏ।
Brate, nisam znao da ovaj GoPro ima prednju kameru. Od neke godine. Svaka je prvo. Da,
ମୋତେ କହିଲେ 5-6 ମିନିଟ୍ ୱେଟ୍ କର, ଆଣିକି ଦେଇଦେବି। ତ ମୁଁ କହିଲି ଓକେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, 5-6 ମିନିଟ୍ ୱେଟ୍ କରିବାକୁ ମୁଁ ରାଜି ଅଛି। ସୋ ମୋ ଖାଇବା ଆସିଯାଇଛି। ସିଏ କ'ଣ ରେକମେଣ୍ଡ କରିଛି ମୁଁ ଏବେ ବି ଜାଣିନି, ଏଇଟା ଖୋଲିଲେ ହିଁ ଜଣାପଡ଼ିବ। ଓକେ, ଏଇଟା ଗୋଟେ ବ୍ରେଡ଼୍ ଭିତରେ ସେ କ'ଣ କ'ଣ ସବୁ ଷ୍ଟଫ୍ ଅଛି। ମାନେ ମିଠା, ମୁଁ ଖାଲି ଭାବୁଛି ମିଠା ନ ହୋଇଥାଉ, କାରଣ ମୋତେ ମିଠା ଟୋଟାଲି ମାନେ ଲଞ୍ଚରେ ତ ଖାଇବାକୁ ବିଲକୁଲ ହିଁ ଭଲ ଲାଗେନି। ରୁଟି ଭିତରେ ମାନେ ନାନ୍ ଟାଇପ୍ର ଦୁଇଟା ରୁଟି ଅଛି, ତା ଭିତରେ ଫୁଲ୍ ଅଫ୍ ଚିଜ୍। ଆଉ କ'ଣ କହିବି, ନର୍ମାଲ, ମିଠା ନୁହେଁ ବଟ୍ ମାନେ ଖରାପ ନୁହେଁ। ମୁଁ ଜାଣିଥିଲି।
Madi, sorry. Can I sit in the chair?
Yes, of course.
Oh, thank you very much.
Yeah. Yeah.
What's your name?
Atman.
Akmal, nice to meet you. My name is Luka.
Nice to meet you. Yeah. Actually, my hand.
No problem.
Yeah.
So, Akmal, Akmal, sorry.
Atman.
Are you from
I'm from India.
India?
Mm.
Oh, nice country.
Where are you from?
Serbia.
Oh, great. So you are from Užice?
Yes, of course.
Or some other town?
Yes, I'm local here.
Oh, great, great. Nice to meet you. What's your name?
Luka.
Luca.
Yes.
Wow, great.
What do you think about Užice? You're probably first time in this town.
Yes, of course. It's very good, very nice. People are very helpful. Food especially, I like it.
Do you know name this food?
It's very difficult for me to pronounce.
It's a kompot lepinja.
Yes, completely lepinja, but it's very difficult for me to pronounce. So one of my friend from here, she told me that okay, you must try this one.
I ordered also kompot lepinja.
Okay. Ah, okay. So what do you do here?
I study in medical school in this town.
Doctor. You are a doctor.
Yes. Physiotherapist.
Oh, physiotherapist.
Massage, physical therapy and other things.
Yeah. So ମୋତେ ଜଣେ ସାଙ୍ଗ ଗୋଟେ ମିଳିଛନ୍ତି ଲୁକା, ଯିଏକି ଏଇ ସର୍ବିଆର, ସେ ଜଣେ ଫିଜିଓଥେରାପିଷ୍ଟ। ଆମେମାନେ ମିଶିକି ସିଏ ବି ସେଇ ସେମ୍ ଜିନିଷ ମଗାଇଥିଲେ। ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲୁ କେମିତି କ'ଣ ବ୍ଲଗିଂ ବଗେରା ବିଷୟରେ, ଟ୍ରାଭେଲିଂ ବିଷୟରେ। ଖାଇବା ସରିଲା, ବର୍ତ୍ତମାନ ଯାଉଛୁ। How do say thank you in your language?
Hvala.
Hvala and something else? Prijatelj, like that.
Prijatno.
Prijatno means thank you, right?
Hvala, prijatno.
Hvala, prijatno. Thank you for the food.
Thank you je hvala.
Ah, thank you.
Thank you is hvala.
Okay, hvala, hvala.
Nema na čemu.
Bye bye.
Bye.
So ସନ୍ଧ୍ୟା ହେଇଗଲା ମାନେ, 5ଟା ହେଇଗଲା ମାନେ ଏପଟ ଏରିଆ ସବୁ ବନ୍ଦ, ରୋଡ଼ ସୁନସାନ ହେଇଯିବ ଏଇଭଳିଆ। ମୋତେ ଲାଗେ ଲୋକମାନେ ସାଙ୍ଗେ ସାଙ୍ଗେ ହଜିଯାଆନ୍ତି କୁଆଡ଼େ ଗୋଟେ। ଏବେ ଏତେ ଜୋରରେ ଲିଟରାଲି ଶୀତ ହେଉଛି, ମୁଁ ବର୍ତ୍ତମାନ ମୁଁ ରୁମ୍କୁ ବ୍ୟାକ୍ କରୁଛି। ଖାଲି ପାହାଡ଼ ଉପରେ ଚଢ଼ୁଛି ବୋଲି ମୋତେ ବର୍ତ୍ତମାନ ମାନେ ଚଳି ଯାଉଛି, କିନ୍ତୁ ମୁଣ୍ଡକୁ ଏତେ ଥଣ୍ଡା ଲାଗିଲା, ସାଙ୍ଗେ ସାଙ୍ଗେ ମୁଁ ଟୋପି ଫୋପି ପିନ୍ଧିଦେଲି। ବାପରେ, ଏମିତି ତାଙ୍କର କ୍ଲାଇମେଟ୍, ସୂର୍ଯ୍ୟ ଥିବ ଥିବ ସଡନ୍ ଡାଉନ୍ ହେଇଯିବ, ସହଜ ନଷ୍ଟ ହେଇଯିବେ। ଏଇଠି ମୋ ରୁମ୍ଟା 1.5 kilometer, but still ପାହାଡ଼ ଉପରେ ଚାଲି ଚାଲି ଯିବାକୁ ପଡ଼ୁଛି, ସେଥିପାଇଁ ଟିକେ କଷ୍ଟ ହେବ। କିନ୍ତୁ ମୋତେ ଗରମ ଫିଲ୍ ହେବ ଯେହେତୁ ଥଣ୍ଡା ସିଭିୟର୍ ହେଇଯାଇଛି, ମାନେ ସରି, ମାନେ ଥଣ୍ଡା ମୋତେ ହେଇନି, ବଟ୍ ଟେମ୍ପରେଚର୍ ଡାଉନ୍ ହେଇଯାଇଛି ଯେଉଁ ବର୍ତ୍ତମାନ ଥଣ୍ଡା ଜୋର ଅଛି। ପାହାଡ଼ ଉପରେ ଚାଲିବାକୁ ଟିକେ ଚଳିଯିବ, ନହେଲେ ଏତେବେଳକୁ ଉଫ୍ ଉଫ୍, ଅବସ୍ଥା ଢିଲା ହେଇସାରନ୍ତାଣି। ଆସିଲା ବେଳକୁ ମୁଁ ଗୋଟେ ଅଲଗା ରାସ୍ତା ଦେଇକି ଆସିଥିଲି, ଏବେ ଗଲାବେଳକୁ ମୁଁ ଗୋଟେ ଅଲଗା ରାସ୍ତା ଦେଇକି ଯାଉଛି, ଯେଉଁଟାକି ପୁରା ମାନେ ବହୁତ ଉଚ୍ଚା ଅଛି କିନ୍ତୁ ସର୍ଟକଟ୍। 700 ମିଟର ମୋତେ ଏଠୁ ଦେଖାଉଛି, କିନ୍ତୁ ବାପରେ, କେତେ ଉଚ୍ଚା ମୁଁ ଦେଖାଉଛି। ହାଲିଆ ହେଇଗଲି ମୁଁ ଚଢ଼ି ଚଢ଼ି, ଅଭ୍ୟାସ ନଥିବା ପାଇଁ। ଲିଟରାଲି ମୁଁ ଯେଉଁ ସର୍ଟକଟ୍ ନେବା ଚକ୍କରରେ ମୁଁ ଏମିତି ବଡ଼ ଉଠାଣି ଗୋଟେ ଚଢ଼ୁଛି ଯେ ବର୍ତ୍ତମାନ ମାଇନସ୍ ଟେମ୍ପରେଚରରେ ମୋତେ ବର୍ତ୍ତମାନ ସ୍ୱେଟିଂ କଲିଣି ମୁଁ। ବାପରେ, ମୋତେ ଲାଗୁଛି କି ରାସ୍ତାଟା ସ୍ୱର୍ଗକୁ ପଳେଇଥିବ ପୁରା। ବଟ୍ ପାହାଡ଼ ଉପରେ ଏମିତି ସବୁ ଘର ଆଉ ଏତେ ସୁନ୍ଦର ଜାଗା, ସେଠି ରହିଲେ କିନ୍ତୁ ହେଲେ ବଢ଼ିଆ ଲାଗିବ, ପିସଫୁଲି। ପାହାଡ଼ ଉପରେ ଚାରିଆଡ଼େ ଘର, ସାଇ ଫାଇ ଭଳିଆ ଗୋଟେ ଲାଗିବ। ମୁଁ ଖାଲି ଭଗବାନ ଡାକୁଛି ଠିକ୍। ଓହୋ, ଆଜି ମୁଁ ପହଞ୍ଚି ପାରିବି ନାହିଁ, ମୋତେ ଡାଉଟ୍ ହେଲାଣି। ଆଉ ଅଳ୍ପ ବାଟ ଅଛି। ସମୁଦାୟ 5ଟା ହେଇଛି, ମୋତେ ଲାଗୁଛି ରାତି 12ଟା ହେଲା ଭଳିଆ। ଫାଇନାଲି ଦୀର୍ଘ ଗୋଟେ ଘଣ୍ଟାର କଡ଼ା ପରିଶ୍ରମର ଫଳ ବର୍ତ୍ତମାନ ପାଇଲି। ଫାଇନାଲି ଆସିକି ଉପରେ ପହଞ୍ଚି ଯାଇଛି। ପୁରା ସିଟିଟା ତଳେ ଲାଇଟିଂ ଦେଖାହେଉଛି, ପୁରା ସିଟିଟା।
ଗୋଟେ ମଜା ଆସିଗଲା, ମାନେ ଗୋଟେ ମାଉଣ୍ଟେନ୍ ଟ୍ରେକିଂ କଲା ଭଳିଆ ଲାଗିଲା ମୋତେ। ଆଉ ଏଇଟା ହେଇଗଲା ମୋ ରୁମ୍, this one ହେଇଛି ପୁରା ଟପ୍ ଅଫ୍ the ପାହାଡ଼ରେ, ପୁରା ପାହାଡ଼ ଉପରେ। ଓହୋ, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଲି। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ। Bye bye, good night.